संकट कटे मिटे सब पीरा, जो सुमरे हनुमंत महाबीरा। ସେ ବଜରଙ୍ଗବାଲି, ସେ ଏକାଦଶ ରୁଦ୍ର, ସେ ଅତୀତ, ସେ ବର୍ତ୍ତମାନ ଏବଂ ସେ ହିଁ ଭବିଷ୍ୟତର ଦ୍ରଷ୍ଟା। ଚାରି ଯୁଗରେ ସେ ସର୍ବତ୍ର ବିଦ୍ୟମାନ। ସାଧନା, ସିଦ୍ଧି ଓ ସେବାର ସେ ଏକ ମହାନ ମୂର୍ତ୍ତିମନ୍ତ ପ୍ରତୀକ। ସେ ଶ୍ରୀ ହନୁମାନ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମରେ ଥିବା ଶ୍ରୀ ଶ୍ରୀ ହନୁମାନଜୀଉ ମନ୍ଦିରର ୨୪ତମ ବାର୍ଷିକ ଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ଭାନୁପ୍ରତାପ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ୭ ଦିନ ଧରି ଏହି ଉତ୍ସବଟି ମହା ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଛି। ପ୍ରତିଦିନ ହନୁମାନ ଚାଳିଶା, ନାମଯଜ୍ଞ ଏବଂ ହୋମଯଜ୍ଞ ସହିତ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ଯଜ୍ଞ ଅନୁଷ୍ଠାନରେ କର୍ତ୍ତା ଅରୁଣ କୁମାର ସାହୁ, କର୍ତ୍ତି ମାନସୀ ସାହୁ ଥିବାବେଳେ ସଭାପତି ପ୍ରମୋଦ କୁମାର ସାମନ୍ତରାୟ, ସମ୍ପାଦକ ଦକ୍ଷଚନ୍ଦ୍ର ରାଉତ, କୋଷାଧ୍ୟକ୍ଷ ଅକ୍ଷୟ କୁମାର ବାରିକ ପରିଚାଳନା କରିଥିଲେ। ଏହି ମନ୍ଦିରଟି ପୂର୍ଣ୍ଣତୟା ଚିତ୍ରୋତ୍ପଳା ନଦୀ କୂଳରେ ଅବସ୍ଥିତ ହୋଇଥିବାରୁ ଏହାର ପ୍ରାକୃତିକ ଶୋଭା ଏବଂ ୭ ଦିନ ଧରି ଚାଲିଥିବା ଏହି ଯଜ୍ଞ ଅନୁଷ୍ଠାନକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ଅକ୍ଷୟ କୁମାର ବାରିକ, ରାଜେନ୍ଦ୍ର ପୃଷ୍ଟି, ରମେଶ ଚନ୍ଦ୍ର ସାହୁ, ତାପସ ଚନ୍ଦ୍ର ଜେନା, କରୁଣାକର ପୃଷ୍ଟି, ଚନ୍ଦ୍ରକାନ୍ତ ବାରିକ, ପ୍ରହ୍ଲାଦ ସାମନ୍ତରାୟ ଏବଂ ଜଗନ୍ନାଥପୁର ଗ୍ରାମବାସୀ ଏହି ଯଜ୍ଞ ଅନୁଷ୍ଠାନରେ ସହଯୋଗ କରିଥିଲେ।
ଓଁ ମନୋଜବଂ ମାରୁତତୁଲ୍ୟବେଗ ଜିତେନ୍ଦ୍ରିୟଂ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜଂ ବାନରୟୁତମୁଖ୍ୟ ଶ୍ରୀରାମୟୁतं ଶରଣं ପ୍ରପତ୍ତେ। ନୀଲାମ୍ବୁଜଶ୍ୟାମଲକୋମଲାଙ୍ଗं ସୀତାସମାରୋପିତବାମଭାଗं ପ୍ରାଣୋ ମହାସ୍ୱାୟକଚାରୁଚାପं ନମାମି ରାମ ରଘୁବଂଶନାଥಂ। ଶ୍ରୀରାମ ଶରଣಂ, ଶ୍ରୀରାମ ଶରଣಂ, ଶ୍ରୀରାମ ଶରଣಂ। ମହୋଦୟ, ମୋ ନାଁ ହେଉଛି ପଣ୍ଡିତ ଭାନୁପ୍ରତାପ ଦାସ, ଘର ନଇନ୍ଦପୁର। ମୁଁ ଏଠିକାର 24 ବର୍ଷ ହେଇଗଲାଣି ଦୀର୍ଘ ପୂଜକ ଭାବରେ ନିଯୁକ୍ତ ହୋଇଅଛି। ପ୍ରଭୁଙ୍କର ଅନନ୍ୟ କୃପା, ତାଙ୍କର କୃପାକୁ ବନ୍ଦନା କରିହେବ ନାହିଁ। ଆମର 12 ମାସରେ ଏଠି 13 ପର୍ବ କରାଯାଏ। ବିଶେଷ କରି ମାଘ ସପ୍ତମୀ ହେଉଛି ମହାପ୍ରଭୁଙ୍କର ବିଶେଷ ଆକର୍ଷଣୀୟ ବା ଯଜ୍ଞ ଅନୁଷ୍ଠାନ ପୂଜା, ଜନ୍ମଦିନ ପୂଜା। ତେଣୁ ଆମର ଜଗନ୍ନାଥପୁର ସମସ୍ତ 300 ଘର ଲୋକମାନଙ୍କର ଅନୁଦାନରେ ଏହି ଅନୁଷ୍ଠାନ ପରିଚାଳିତ। ଆଖପାଖ ଗାଁଙ୍କର ସମସ୍ତଙ୍କର ସହଯୋଗ ଏବଂ ସହାନୁଭୂତିରେ ଏହି ଅନୁଷ୍ଠାନ ମହାପ୍ରଭୁଙ୍କର ଚାଲୁ ରହିଛି ଏବଂ ମହାପ୍ରଭୁଙ୍କର ଅନନ୍ୟ କୃପା, ଯିଏକି ତାଙ୍କର କୃପା ବନ୍ଦନା କରିହେବ ନାହିଁ। ମହାପ୍ରଭୁଙ୍କ ପାଖରେ ଯଦି କୌଣସି ଭକ୍ତ ଗୁଆ ବା ନଡ଼ିଆ ମାନସିକ କରି ବସାଏ, ତେବେ ତାଙ୍କର ମନସ୍କାମନା ସୁନିଶ୍ଚିତ ଭାବରେ ପୂର୍ଣ୍ଣ ହୁଏ ଏବଂ ଯେକୌଣସି ଦୁଃଖ କଷ୍ଟ ଏବଂ ଭିତରେ ଥିଲେ ମଧ୍ୟ ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ତାଙ୍କର ଦୁଃଖ ଲାଘବ ହୁଏ। ତେଣୁ ମୁଁ ନିତ୍ୟାନ୍ଦିନ ମହାପ୍ରଭୁଙ୍କ ଚରଣରେ ଦାସାନୁଦାସ ଭାବରେ ପରିଚାଳିତ ଅଛି। ନୀତିକାନ୍ତି ମହାପ୍ରଭୁଙ୍କର 4:45ରେ ମହାପ୍ରଭୁଙ୍କର ମହାସ୍ନାନ ପରେ ତାଙ୍କର ବେଶ ଏବଂ ବାଳଭୋଗ, ମଧ୍ୟାହ୍ନ ସମୟରେ ନୀତିକାନ୍ତି ହୋମ ଏବଂ ମହାପ୍ରଭୁଙ୍କର ଷୋଡ଼ଶୋପଚାର ପୂଜା ପରେ ଆପଣଙ୍କର ଠାକୁରଙ୍କର ନୀତିକାନ୍ତି ଏବଂ ଯଜ୍ଞଙ୍କର ନୀତିକାନ୍ତି ବୁଝିବାକୁ ଗଲେ ଆପଣଙ୍କର ପ୍ରାପ୍ତ ସମୟରୁ ସୂର୍ଯ୍ୟ ଗୁରୁ ଗୋବିନ୍ଦ ଏବଂ ସୂର୍ଯ୍ୟନାରାୟଣ ପୂଜା, ଶାଲା ଶୋଧନ ଏବଂ ମହାପ୍ରଭୁଙ୍କର ରାମଚନ୍ଦ୍ରଙ୍କର ଯଜ୍ଞନାରାୟଣଙ୍କର ଷୋଡ଼ଶୋପଚାର ପୂଜା ଏବଂ ଆହୁତି କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି। ଏବେ ସୁଦ୍ଧା ଇଏ ଚାଲିବ ଆପଣଙ୍କର 5ଟା ପର୍ଯ୍ୟନ୍ତ। 5ଟା ପରେ ମହାପ୍ରଭୁଙ୍କର ଆଳତି କାର୍ଯ୍ୟକ୍ରମ କରାଯିବ। ଆଳତି କାର୍ଯ୍ୟକ୍ରମ ପରେ ପୂର୍ଣ୍ଣାହୁତି କରାଯିବ ଏବଂ ସହସ୍ର ଭକ୍ତଙ୍କ ସମାଗମରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଆଦିତ୍ୟାଦି ନବଗ୍ରହ ମଧ୍ୟ ପ୍ରତିଷ୍ଠା ହୋଇଛନ୍ତି, ତାଙ୍କର ମଧ୍ୟ ଜଳାଭିଷେକ କରାଯିବ।
କହୁଛି, ଇଏ ଅନୁଷ୍ଠାନ ଆଜି ଦୁଃଖ ଦରିଦ୍ର ଭିତରେ ଏତେ ବାଟକୁ ଯାଇଛି। ସହଯୋଗ କୌଣସି କାହାର ସହଯୋଗ ଏଠି ପହଞ୍ଚିନି ହାତ ମୁଠାକୁ। ସରକାର ଅନୁଦାନ କୌଣସି ସହଯୋଗ ବି ନାହିଁ। ଇଏ ଆମମାନ ପିଲାମାନଙ୍କ ଦ୍ୱାରା ଭିକ୍ଷା ଆଉ ଗାଁ ମୋର ସ୍ୱେଚ୍ଛାସେବୀ ପିଲା, ମାନେ ବରିଷ୍ଠ ପିଲା, ଧନୀମାନୀ ପିଲା, ସେମାନଙ୍କର ଦ୍ୱାରା ଅନୁଷ୍ଠାନ, ଗରିବ ଅନୁଷ୍ଠାନ ଆଜି ଆଖି ଫୁଟେଇ ଚାଲିଛି।
ଏ ଅନୁଷ୍ଠାନ ସମୁଦାୟ ଅନୁଦାନରେ ଚାଲୁଛି। ଏଠି ନା କୌଣସି ସରକାରୀ ଅନୁଦାନ ଅଛି ନା କିଛି ଅଛି। ଏ ଆମେ ସବୁ ମାଗି ଯାଚି ଘର ଘର ଚାନ୍ଦା କରି ଏତେ ବଡ଼ ଅନୁଷ୍ଠାନକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ଆସିଛୁ। ଯେତେବେଳେ ଛୋଟିଆଟି ଅନୁଷ୍ଠାନ ଥିଲା, ଏବେ କାଳକ୍ରମେ ବଡ଼ ହୋଇଗଲାଣି ଏବଂ ଖର୍ଚ୍ଚ ବି ସେଇ ହିସାବରେ ବଢ଼ିଯାଇଛି। ନନା ମଧ୍ୟ ଅନୁଭବ କରୁଛନ୍ତି। ସେ ଯେହେତୁ ଏ ସଂସ୍ଥା ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛନ୍ତି, ତାଙ୍କର ପ୍ରଚେଷ୍ଟାରେ ଆମେମାନେ ମଧ୍ୟ ପରିଚାଳିତ ହେଉଛୁ।
ଆଉ ପୂଜା ନୀତିକାନ୍ତି ସମସ୍ତ ତ ନନାଙ୍କ ଉପରେ ନିର୍ଭର କରେ। ସେ ଯେଉଁ ହିସାବରେ ଏଠି 12 ମାସରେ 13 ପର୍ବ ତାଙ୍କ କହିବା ଅନୁଯାୟୀ ଏଠି ମଧ୍ୟ ସେଇ ହିସାବରେ ଚାଲୁଛି। ଏବଂ ବାର୍ଷିକ ଉତ୍ସବ ଯେହେତୁ ଆମର ଏଇଟା ପ୍ରତିଷ୍ଠା ଦିବସ, ମହାପ୍ରଭୁଙ୍କର ପ୍ରତିଷ୍ଠା ଦିବସ ଥିଲା, ସେଥିପାଇଁ ଆମେ ପ୍ରତିବର୍ଷ ଏହାକୁ ଜାକଜମକରେ ପାଳନ କରୁଛୁ। ପ୍ରଥମ ପ୍ରଥମ ଆପଣ ଯଦି ଏଇଠି 15 ମିନିଟ୍ ଠିଆ ହେଇଯିବେ ହନୁମାନଙ୍କ ମୁହଁକୁ ଲକ୍ଷ୍ୟ କରି, ଆପଣଙ୍କ ଭିତରେ ଗୋଟେ ଶିହରଣ ସୃଷ୍ଟି ହେବ, ଆପଣ ହୁଏତ ତଳେ ପଡ଼ିଯାଇପାରନ୍ତି। ଏମିତିକା ପାୱାର ଆଙ୍କ ପାଖରେ ଅଛି। ନନା ଯାହା କହିଲେ ସେ ସବୁ ସ୍ୱତନ୍ତ୍ର ଭାବରେ ଯେଉଁମାନେ ଆକୁ ଅନୁସରଣ କରୁଛନ୍ତି ସେମାନଙ୍କୁ ଫଳପ୍ରାପ୍ତି ହେଉଛି। ମୁଁ ଏଇ ମାଧ୍ୟମରେ ସରକାରଙ୍କ ତରଫରୁ କିଛି ଅନୁଦାନ ଯଦି ମିଳନ୍ତା, ଆପଣ ଦେଖୁଛନ୍ତି ଏଠି ଛାତ ନାହିଁ, ତ ବହୁତ ଅସୁବିଧା ଅଛି ୟା ଭିତରେ। ତ ଆମେ ଆଜି ପର୍ଯ୍ୟନ୍ତ କାହା ପାଖରେ ତ ହାତ ପତେଇନୁ କି ମାଗିନୁ। ଯଦି ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଥରୁଟିଏ ଆସିକିରି ଏ ଅଞ୍ଚଳକୁ ବୁଲି ଯାଆନ୍ତୁ, ଆମେ କିପରି ଭାବରେ ଅନୁଷ୍ଠାନ କରୁଛୁ। ଯଦି କିଛି ଶକ୍ତି ହେଇଥିବ ସରକାରଙ୍କର, ତାହେଲେ ଆମକୁ ସାହାଯ୍ୟ କଲେ ଆମେ ଉପକୃତ ହେବୁ।
Bureau report, live life.
ପ୍ରଭୁ ଲକ୍ଷେଶ୍ୱର ବାବା ଉଡ଼ାନ୍ତି ନେତ, ଆସରେ ଆସ ସଙ୍ଗାତ, ଯିବାରେ ଯିବା ସଙ୍ଗାତ, ଘୋଷରେ ଘୋଷରେ ମିତ, ଭଜରେ ଭଜରେ ମିତ। ଓମ୍ ନମୋ ନମୋ ନମଃ ଲକ୍ଷେଶ୍ୱରାୟ, ଓମ୍ ନମୋ ନମୋ ନମଃ ଲକ୍ଷେଶ୍ୱରାୟ।
ଆସନ୍ତା ମାର୍ଚ୍ଚ 8 ତାରିଖ ଶୁକ୍ରବାର ଦିନ ଫୁଲନଖରା ସ୍ଥିତ ଶ୍ରୀ ଶ୍ରୀ ଲକ୍ଷେଶ୍ୱର ଦେବଙ୍କ ମନ୍ଦିର ପ୍ରାଙ୍ଗଣରୁ ପବିତ୍ର ମହାଶିବରାତ୍ରିର ସିଧା ପ୍ରସାରଣ ଦେଖନ୍ତୁ କେବଳ ଲିଭ୍ ଲାଇଭ୍ ଓଡ଼ିଆରେ।